ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ଆପଣଙ୍କୁ କ'ଣ ଲାଗୁଛି, ବିକେ ପାଣ୍ଡିଆନଙ୍କ ଏଇ ଭାଷଣ ଗର୍ବ ଥିଲା ନା ଅହଙ୍କାର ଥିଲା, ଯାହାଫଳରେ ବିଜେଡି ସରକାର ଆଜି ମାଟିରେ ମିଶିଗଲା? ଆପଣ କ'ଣ ଭାବୁଛନ୍ତି, ଆଜି ବିଜେଡି ସରକାର କାହା ପାଇଁ ହାରିଗଲା? ସମସ୍ତଙ୍କ ମୁହଁରେ ଗୋଟାଏ ଆନ୍ସର, ସିଏ ହେଉଛି ବିକେ ପାଣ୍ଡିଆନ। ବିଜେଡି ଗଡ଼ ଭୁଷୁଡ଼ିବା ପାଇଁ ଦାୟୀ କିଏ? ବିକେ ପାଣ୍ଡିଆନ। ବିଜେଡି ହାରିବାର କାରଣ ଖୋଜିଲେ ସମସ୍ତଙ୍କ ମୁହଁରେ ଗୋଟାଏ ନାଁ, ସିଏ ହେଉଛି ବିକେ ପାଣ୍ଡିଆନ। ଏକଥା ମୁଁ କହୁନି, ସାରା ଓଡ଼ିଶା କହୁଛି। ଆଜି ଯଦି ବିଜେଡି ହାରିଯାଇଛି, କେବଳ ଦାୟୀ ବିକେ ପାଣ୍ଡିଆନ।
ଆମେ ତାମିଲନାଡ଼ୁ ଶାସନରେ ଚଲିବୁନି। ଆମର ଶାସନ ଆମେ କରିବୁ, ଆମ ହାତ ଆମେ ଆମର ରିସ୍କ ନେବୁ। ଏଇଟା ନବୀନ ପଟ୍ଟନାୟକ ସହିତ ମୋଦିର ଫାଇଟ୍ ହେଇନି କି ଏଇଟା ଆଉ କାହା ସହିତ ଫାଇଟ୍ ହେଇନି। ଏଇଟା ହେଲା ତାମିଲନାଡ଼ୁ ଭିଏସ୍ ଓଡ଼ିଶାର ଲଢ଼େଇ ହେଲା।
24 ବର୍ଷର ସରକାର ଭୁଷୁଡ଼ି ପଡ଼ିଛି, ନବୀନ ଯୁଗର ଅନ୍ତ ବି ଘଟିଛି। ଏହା ପାଇଁ ଦାୟୀ କିଏ? କେବଳ ବିକେ ପାଣ୍ଡିଆନ। 24 ବର୍ଷରେ ଏମିତି ଘଟିନଥିଲା ଯାହା 2024ରେ ଘଟିଗଲା। ସିଏ ହେଉଛି ବିଜେଡ଼ିର ପତନ। ଆ ପାଇଁ ଦାୟୀ ଯିଏ, ସିଏ ଆଉ ମୁହଁ ଦେଖାଉନାହାନ୍ତି, ସିଏ ଲୁଚିକି ବୁଲୁଛନ୍ତି, ଓରଫ ବିକେ ପାଣ୍ଡିଆନ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗାଁ ଗାଁ ବୁଲି ଠାକୁରଙ୍କ ନାଁରେ ଭିକ୍ଷା ମାଗିଥିଲେ। ଏଇଟା କେତେ ଦୂର ଠିକ୍ ଥିଲା? ଏଇଟା କ'ଣ ଆମ ଠାକୁରଙ୍କ ପାଇଁ ଅନ୍ୟାୟ ନଥିଲା? ଏଇ ଭିଡ଼ିଓଟିକୁ ଆପଣ ଭଲସେ ନଜର ରଖନ୍ତୁ, ବିଜେଡ଼ିର ପ୍ରୋଗ୍ରାମ ସରିଲା ପରେ କେଉଁଭଳି ଭାବେ ଜଗନ୍ନାଥଙ୍କ ପ୍ରତି ଅନ୍ୟାୟ ହେଉଛି।
ଏଇ ଭିଡ଼ିଓଟି ହେଉଛି ଗତ 19 ତାରିଖ କୃଷ୍ଣପ୍ରସାଦ ବ୍ଲକ ମାଲୁଦ ପଞ୍ଚୁଦଳ ପଡ଼ିଆର ଦୃଶ୍ୟ। ପଞ୍ଚୁଦଳ ପଡ଼ିଆରେ ବିଜେଡ଼ିର ଗୋଟିଏ ଡ୍ୟାନ୍ସ ପ୍ରୋଗ୍ରାମ ହେଉଥିଲା। ଏଇଟା ସେଇ ପଡ଼ିଆର ଦୃଶ୍ୟ। କ'ଣ କହିବି, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ।
ଏଇଭଳି କିଛି ବିଜେଡ଼ିର କାର୍ଯ୍ୟକଳାପ ଯୋଗୁଁ ଆଜି ବିଜେଡ଼ି ମାଟିରେ ମିଶି ଯାଇଛି। ଶେଷରେ ବିଜେପି ସରକାର ତ ଓଡ଼ିଶାରେ ଆସିଗଲା। ଆପଣଙ୍କୁ କ'ଣ ଲାଗୁଛି, ଆମ ଓଡ଼ିଶା ଚେଞ୍ଜ ହେବ, କିଛି ଉନ୍ନତି କରିବ, ନା ଯେମିତି ଗରିବ ଥିଲା, ଯେମିତି ଦୁଃଖ କଷ୍ଟ ଲୋକ ପାଉଥିଲେ, ସେମିତି ଦୁଃଖ କଷ୍ଟ ପାଇବେ? ଆଉ ବିଜେପି ସରକାର କୌଣସି ପ୍ରତିଶ୍ରୁତି ଦେଇଥିଲା ଯେ କି ଧାନ କୁଇଣ୍ଟାଲ 3000 କରିବା, ଭତ୍ତା ବଢ଼େଇବା, ଯୁବକମାନଙ୍କୁ ନିଯୁକ୍ତି ଦେବା। ଏହା ଉପରେ ଆପଣ କ'ଣ ଭାବୁଛନ୍ତି? ଏସବୁ କଥା ରଖିବ ନା ଫସର ଫାଟିଯିବ? ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଶାର ବିଜେପି ଦଳରେ ଏମିତି କୌଣସି ଲୋକ ଅଛନ୍ତି ଯିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ଯୋଗ୍ୟ ଆଉ ଆମ ଓଡ଼ିଶା ପାଇଁ ବି ଯୋଗ୍ୟ? ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।